ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ତୁରନ୍ତ ଚେକ୍ କରନ୍ତୁ ମୋବାଇଲ। ଆପଣଙ୍କ ଖାତାରେ ଜମା ହେଲା 10,000 ଟଙ୍କା। ସବୁ ଅପେକ୍ଷାର ଅନ୍ତ ଘଟିଲା। ମହିଳାଙ୍କ ଖାତାକୁ ଆସିଲା 10,000 ଟଙ୍କା। ସକାଳୁ ସକାଳୁ ମହିଳାମାନେ ହୋଇଗଲେ ମାଲାମାଲ। ସକାଳୁ ଧଡ଼ାଧଡ଼ ମୋବାଇଲରେ ଲାଗିଲା ମ୍ୟାସେଜ ଆଉ ମହିଳାଙ୍କ ଭାଗ୍ୟ ବଦଳିଗଲା। ଦୀର୍ଘଦିନ ହେଲାଣି ମହିଳାମାନେ ଅପେକ୍ଷା କରିଥିଲେ କେବେ ସେମାନଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା 10,000। ତେବେ ମହିଳାମାନଙ୍କ ଏହି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ମହିଳାଙ୍କ ଖାତାରେ ଜମା ହୋଇଛି ସୁଭଦ୍ରା ଟଙ୍କା 10,000, ଆଉ ଯାହାକୁ ନେଇ ମହିଳାମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। ଆଜି ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିଛି ସୁଭଦ୍ରା କିସ୍ତି ଟଙ୍କା। ଏଥିରେ 1,78,398 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ହିତାଧିକାରୀ ବି ପାଇବେ ଟଙ୍କା। ଏହି ହିତାଧିକାରୀମାନେ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇଛନ୍ତି। ବିଭାଗ ପକ୍ଷରୁ ଏ ସମ୍ବନ୍ଧିତ କାର୍ଯ୍ୟକ୍ରମ ପୂର୍ବାହ୍ନ 10:30ରେ ଓୟୁଏଟିର ଶିକ୍ଷା ସଦନରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି। ସେଭଳି ଅଭିଯୋଗ ଶୁଣାଣିରେ 24,016 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ହିତାଧିକାରୀଙ୍କ ଖାତାକୁ ଯାଇଛି 250 କୋଟି ଟଙ୍କାର ସହାୟତା ରାଶି, ଆଉ ଯାହାକୁ ନେଇ ମହିଳାମାନେ ମାଲାମାଲ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।